ପ୍ରାଚୀନ ଶବ୍ଦାବଳୀ ଅର୍ଥାତ୍ ଚୁଲିମୁଣ୍ଡ ଲୋକଗଳ୍ପ ମହୋତ୍ସବ 2024ର ମୁଖ୍ୟ ଆଭିମୁଖ୍ୟ ରହିଛି, ଗୋଟିଏ ପ୍ରାଚୀନ ଶବ୍ଦକୁ ଆମେ ଗ୍ରହଣ କରିବା, ତାକୁ ଲୋକଗଳ୍ପ ମାଧ୍ୟମରେ ପ୍ରୟୋଗ କରିବା, ଆଧୁନିକ ଲୋକଗଳ୍ପ ମାଧ୍ୟମରେ ତା ପାଠକକୁ ଆନନ୍ଦ ଦେବ। ଚୁଲିମୁଣ୍ଡର ଆଉ ଗୋଟିଏ ତାତ୍ତ୍ୱିକ କଥା ରହିଛି। ଯେତେବେଳେ କୈବଲ୍ୟକୁ ରୋଷେଇ କରାଯାଉଛି, ବଡ଼ ଚୁଲି, ପୃଥିବୀର ବଡ଼ ଚୁଲିରେ ରୋଷେଇ କରାଯାଉଛି, ଆମେ କରତାଳି ଦେଇ ସ୍ୱାଗତ କରିବା। ଏହା ହେଉଛି ଓଡ଼ିଆମାନଙ୍କର ପରମ୍ପରା। ପୃଥିବୀରେ ଚୁଲି କୋଉଠି ବି ନ ରହୁ, କିନ୍ତୁ ଜଗନ୍ନାଥଙ୍କର ପ୍ରସାଦ ଅର୍ଥାତ୍ କୈବଲ୍ୟ ରୋଷେଇ ହେଉଥିବ ସେଇ ମହାଚୁଲିରେ, ଜଗନ୍ନାଥଙ୍କ ପ୍ରସାଦ ଚୁଲିରେ। ଏବଂ ଆଉ ଗୋଟିଏ କଥା ରହୁଛି, ଯେତେବେଳେ ଲୋକଗଳ୍ପ ଆରମ୍ଭ ହୋଇଥିଲା, ଆଈ ସେତେବେଳେ କଥା କହୁଥିଲେ ଚୁଲି ମୁଣ୍ଡରେ। ଆମେମାନେ ଶୁଣିଛୁ, ଗୋଟିଏ ଆମର ଧାନ ଉଷା ହେଉଥିବ, ବାଇଗଣ ଆଳୁ ପଡ଼ିଥିବ ଏବଂ ପଖାଳ ଖାଇବା ପାଇଁ ଆମେ ଉଦ୍ୟତ ହେଉଥିବା। ସେତିକି ବେଳେ ଆଈ ଗୋଟିଏ ଗପ କହୁଥିବ, ଆମେ ଆନନ୍ଦ ନେଉଥିବା। ଆଜି ଏଇ ମହୋତ୍ସବର ଉଦ୍ଦେଶ୍ୟ ହେଉଛି ଗୋଟିଏ ଆନନ୍ଦମୟ ଅମୃତମୟ ସମୟର କଥା। ଏହାକୁ ଆମେ ଗ୍ରହଣ କରିବା ଏବଂ ଆମର ମଞ୍ଚାସୀନ ଅତିଥିମାନେ ତାଙ୍କର ଅଭିଭାଷଣ ପ୍ରଦାନ କରିବେ। ମୁଁ ନିବେଦନ କରିବି ଶୁଭବ୍ରତ ସାର୍ଙ୍କୁ, ସେ ତାଙ୍କର କାର୍ଯ୍ୟ ସଭା କାର୍ଯ୍ୟ।